ସକାଳ ହେଉ କିମ୍ବା ସଞ୍ଜ ହେଉ, ପ୍ରତ୍ୟେକଟି ଢେଙ୍କାନାଳିଆଙ୍କ ପ୍ଲେଟ୍ରେ ଆପଣ ଦେଖିବାକୁ ପାଇବେ ଯେ ବରା ନିଶ୍ଚୟ ରହିଥିବେ। ତେବେ ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି, ଏପ୍ରିଲ 7 ତାରିଖ ବରା ଦିବସକୁ ପାଳନ କରାଯାଉଛି ଢେଙ୍କାନାଳରେ ଧୁମଧାମରେ। ଇଏ ଦେଖିପାରୁଥିବେ ବର୍ତ୍ତମାନ ହନୁମାନ ବାଟିକାର ଦୃଶ୍ୟ ରହିଛି। ବର୍ତ୍ତମାନ ଯେଉଁ ଢେଙ୍କାନାଳର ଲୋକମାନେ ରହିଛନ୍ତି, ସେମାନେ ସମସ୍ତେ ମିଶି ଆଜି ବରା ଦିବସକୁ ପାଳନ କରୁଛନ୍ତି ଏବଂ ଯିଏ ରହିଛନ୍ତି ଢେଙ୍କାନାଳର ସାଂସଦ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଉ କିଛି ମଧ୍ୟ ଆମ ସହିତ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ବରା ଦିବସ, ଆପଣ ବରା ଖାଉଛନ୍ତି, ପ୍ଲେଟ୍ରେ ଅଛି ବରା, କେମିତି ଲାଗୁଛି?
ଦେଖନ୍ତୁ, ପ୍ରଥମେ ତ କହିବି ବିଶ୍ୱ ବରା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଆମର ଢେଙ୍କାନାଳର ବରା ହେଉଛି ପ୍ରସିଦ୍ଧ, କାହିଁକିନା ମୁଁ ଛୋଟବେଳରୁ ଶୁଣିଛି ଯେ ଢେଙ୍କାନାଳର ବରା ହେଉଛି ପ୍ରସିଦ୍ଧ। ସେଥିପାଇଁ ଆମର ଏଇ ଯେଉଁ ବରାର ପ୍ରୋଗ୍ରାମ ଚାଲିଛି, କାହିଁକିନା ମୁଁ ଯେତିକି ଜାଣିବା ଏଇ ଅବସ୍ଥାକୁ ଯେତେବେଳେ ଆସିଲି, କାଉନସିଲିଂ ଯେତେବେଳେ ଆସିଲି, ପ୍ରଥମେ ବରା ଦିବସ ପାଳନ କରାହେଉଥିଲା ଆମର ସୂର୍ଯ୍ୟ ହୋଟେଲ ସେଠି ହେଉଥିଲା। ସେଠିକି ମୁଁ ଯାଇଥିଲି। ସେଠି ବି ମୁଁ କହିଥିଲି ଯେ ଏଇ ଯେଉଁ ଆମର ମଣ୍ଡପରେ ଆମେ କରୁଛେ, ସେଇଠି ହିଁ ସୀମିତ ରହିଯାଉଛି। ଯେତିକି ଜଣ ଆମେ ପ୍ରୋଗ୍ରାମ କରୁଛେ, ସେତିକି ଲୋକ ରହିଯାଉଛନ୍ତି। ଗୋଟେ ଖୋଲା ଜାଗାରେ ହେଲେ ଗୋଟେ ଗରିବ ଲୋକଟେ ବି ଆସିକି ତା ଇଚ୍ଛାରେ ସେ ଖାଇକି ଯାଇପାରିବ। ସେଥିପାଇଁ ଆଜି ଏଇ ଖୋଲା ଜାଗାରେ ଖୋଲା ମଞ୍ଚରେ ହେଇଛି ବରା ଦିବସ। ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଆମର ଢେଙ୍କାନାଳବାସୀ ଆସୁଛନ୍ତି, ସ୍କୁଲ ପିଲାଙ୍କୁ ନେଇକି, ମାନେ ମେଡ଼ିକାଲ ଯେଉଁ ନର୍ସ ଛାତ୍ରମାନେ ଅଛନ୍ତି, ସମସ୍ତେ ବୁଦ୍ଧିଜୀବୀ ମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଆସିକି ଆଜି ଏନ୍ଜୟ କରୁଛନ୍ତି, ବରାକୁ ଖାଉଛନ୍ତି, ଉପଭୋଗ କରୁଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ ଢେଙ୍କାନାଳବାସୀକୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯିଏ ରହିଥିଲେ ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ବରାକୁ ସବୁ ଢେଙ୍କାନାଳର ଲୋକମାନେ ମଧ୍ୟ ବେଶ ଆନନ୍ଦର ସହିତ ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି। ଆମ ସହିତ ଆଉ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। ଢେଙ୍କାନାଳ ବରା ବିଷୟରେ ଟିକେ କହିବେ, ତାର ଇତିହାସ, ତାର ପୃଷ୍ଠଭୂମି ବିଷୟରେ ଟିକେ କହିବେ।
ଢେଙ୍କାନାଳ ବରାର ଗୋଟେ ପ୍ରକାର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ସର୍ବସାଧାରଣରେ ବିକ୍ରି ହେଇଥିଲା ଯେତେବେଳେ ମହାରାଜା ଭଗୀରଥ ମହେନ୍ଦ୍ର ବାହାଦୁର ତାଙ୍କର ରାଜତ୍ୱ କାଳ ଥିଲା, ଯେଉଁଟାକି 1876 ମସିହା ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ 1843ରୁ। ତ ସେଇ ସମୟରୁ ବରାର ଆରମ୍ଭ ହୋଇକିରି ଆମ ଢେଙ୍କାନାଳରେ ବରା ଦୋକାନୀ କମର୍ସିଆଲ ମଧ୍ୟ ବିକ୍ରି କରିବା ବାଣିଜ୍ୟିକ ଭାବରେ ଆରମ୍ଭ ହୋଇଥିଲା। ପାଇଛା ସାହୁ ଜଣେ ଥିଲେ। ପାଇଛା ସାହୁରୁ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ନାତି ଗୋବିନ୍ଦ ବାବୁ, ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁଙ୍କ ପରେ ପ୍ରସନ୍ନ ସାହୁ, ପ୍ରସନ୍ନ ସାହୁ ପରେ ଆଜିର ଅନ୍ୟତମ ଆୟୋଜକ ଉଦ୍ୟୋକ୍ତା ଆମର ପ୍ରସିଦ୍ଧ ସାହୁ, ଏମାନେ ସବୁ ପ୍ରସିଦ୍ଧ ବରା ନାମରେ ବରା ବିକ୍ରି କରୁଛନ୍ତି, ଚାଲିଛନ୍ତି। ଆଉ ଢେଙ୍କାନାଳରେ ପ୍ରଚୁର ପରିମାଣରେ ବ୍ରାହ୍ମଣୀର ଦୁଇ ପାର୍ଶ୍ୱରେ କଳା ବିରି ଚାଷ ହେଉଥିଲା। ତେଣୁ ବିରି ଆଉ ଚାଉଳକୁ ମିଶାଇକିରି ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ କରାଗଲା, ଇଏ ଏହାର ଗୋଟେ ସ୍ୱତନ୍ତ୍ରତାରେ, ଯେଉଁଟାକି ଆପଣ ଦକ୍ଷିଣ ଭାରତୀୟ ବଡ଼ାରେ ପାଇବେନି। ସେମାନେ ତାକୁ ବରା କହୁନାହାନ୍ତି, ବଡ଼ା କହୁଛନ୍ତି। ସେଟା କେବଳ ସମ୍ବରରେ ଖାଇବା ପାଇଁ ଉପଯୁକ୍ତ। କିନ୍ତୁ ମୁସୁମୁସିଆ ହେଇକିରି ଯେଉଁ ପିଆଜ, ଲଙ୍କା, କଞ୍ଚା ଲଙ୍କା, ତା ସାଙ୍ଗରେ ଜିରା, ତା ସାଙ୍ଗରେ ଆପଣଙ୍କର ଧନିଆ ପତ୍ର କି ଭେରସୁଙ୍ଗା ପତ୍ର ଇଏ ପଡ଼ିକିରି ଯେଉଁ ତାର ଯେଉଁ ଟେଷ୍ଟ ବାହାରିବ। ଆଉ ଏବେ ମଧ୍ୟ ଆପଣମାନେ ପରୀକ୍ଷା କରିବେ। ମୁଁ ଯେତିକି ଜାଗାରେ ବରା ଖାଇଛି, ଆପଣଙ୍କର ରାସ୍ତା ପାର୍ଶ୍ୱରେ ସପ୍ତଶଯ୍ୟାରେ ଗୋଟେ ଦୋକାନ ଅଛି, ମାନେ ଅତି ସୁନ୍ଦର, ଏତେ ସୁନ୍ଦର ବରା ସେଟା କହିଲେ ହେବନି। ମାନେ ଆପଣମାନେ ଚାହିଁଲେ ମଧ୍ୟ ତାକୁ ଯାଇ ଟେଷ୍ଟ କରିପାରିବେ ସପ୍ତଶଯ୍ୟାରେ। ଆଉ ଆଜି ବରା ଦିବସରେ ଆମର ଏତିକି ଜଣେ ବୁଦ୍ଧିଜୀବୀ ଭାବରେ, ସଂସ୍କୃତି ଗବେଷକ ଭାବରେ ଏତିକି ଅନୁରୋଧ ଯେ ଢେଙ୍କାନାଳ ବରାର ମାନଟାକୁ କେମିତି ବଢ଼ାଯିବ, ଯେମିତି ଗୋଟେ ସମସ୍ତେ ଅଧିକା ଯାହା ପଇସା ନିଅନ୍ତୁ କିନ୍ତୁ ତାର ମାନଟାକୁ ବଜାୟ ରଖନ୍ତୁ, ତାହେଲେ ଢେଙ୍କାନାଳ ବରାର ଖ୍ୟାତି ଆହୁରି ବଢ଼ିବ ଏବଂ ତାର GI tag ମଧ୍ୟ ହେଇପାରିବ।
ଆମ ସହିତ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ପ୍ଲେଟ୍ରେ ଆଜି ବରା ଅଛି। ଏ ଢେଙ୍କାନାଳ ଆପଣ ସବୁଦିନ ତ ବରା ଖାଉଥିବେ?
ଦନା ଦନାରେ, ପ୍ଲେଟ୍ରେ ନୁହେଁ, ଦନାରେ ବରା। ସବୁ ଭାରତୀୟ ମୂଲ୍ୟବୋଧ ଏବଂ ଇଏ ସବୁ ଆମର ଓଡ଼ିଶାର ସଂସ୍କୃତି, ଇଏ କେମିତି ବିଶ୍ୱ ଦରବାରକୁ ଯିବ, ଏ ପ୍ରକାରର ଗୋଟେ ଉନ୍ମେଷ ମୁଁ ଦେଖୁଛି, ଗୋଟେ ଉତ୍ସାହ ଦେଖୁଛି। ଏଇଟା ଶୁଭ ଲକ୍ଷଣ। ଆଉ ସାରା ଭାରତ ଏଟାକୁ ବିଶ୍ୱ ବରା ଦିବସ କୁହାଯାଉଛି। ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ବାହାରେ ବରା ଖାଇଥିବେ ଆଉ ଢେଙ୍କାନାଳ ବରା, ତା ଭିତରେ ପାର୍ଥକ୍ୟ କ'ଣ ଦେଖନ୍ତି?
ଆରେ, ବରା ତ ସୃଷ୍ଟି ଢେଙ୍କାନାଳରୁ, ତେଣୁ ଢେଙ୍କାନାଳ ବରା ହେଲା ପ୍ରଥମ, ତାପରେ ଅନ୍ୟମାନେ ଅନୁକରଣ କରୁଛନ୍ତି, ଭଲ କଥା। ଅନ୍ୟମାନେ ଅନୁକରଣ କରୁଛନ୍ତି, ଭଲ କଥା। ଆଉ ଏଇଟା ଗୋଟେ ଖାଦ୍ୟ ବିଷୟ, ଏଟାକୁ ଏମିତି ଖାଲି ମାନେ ପ୍ରଚାର କରିଦେଲେ ବି ଉଚିତ ନୁହେଁ। ଲୋକଙ୍କର ଗ୍ରହଣୀୟତା ଦରକାର, ଆସ୍ୱାଦନ ପାଇଁ ଲୋକମାନେ ତାଙ୍କ ଆଡ଼ୁ ଆଗ୍ରହ ପ୍ରକାଶ କରିବା ଦରକାର। ତେଣୁ ଯେଉଁ କ୍ୱାଲିଟି ଆମର ଥିଲା ପ୍ରାୟ 100 ବର୍ଷ ତଳୁ ଯେଉଁ କ୍ୱାଲିଟି, ସେ କ୍ୱାଲିଟିର ବରା ଯଦି ଅନ୍ୟ ଆଡ଼େ କେମିତି ହେବ, କଟକ, ଭୁବନେଶ୍ୱର, ଦିଲ୍ଲୀ, ଅନ୍ୟାନ୍ୟ ସ୍ଥାନରେ ହେବ, ଆଉ ଯେଉଁଠି ଓଡ଼ିଆ ବେଶୀ ଅଛନ୍ତି ଆମେ ସେଠି ସରଳରେ ସହଜରେ ତାକୁ କରିଦେଇ ପାରିବା ଏବଂ ତାପରେ ଇଏ ଆଗେଇବ। ଆଜି ଯେଉଁ ଚେତନା ଦେଖାଦେଇଛି ଢେଙ୍କାନାଳରେ, ଏଇଟା ସ୍ୱାଗତ ଯୋଗ୍ୟ ଏବଂ ବିଶେଷ କରି ଏଇଟାକୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ସେମାନେ ହେଉଛନ୍ତି ମେନ୍। ଆମେ ତ ନେତା ଲୋକ, ଆମେ ଆସିଗଲୁ, ଆମର ଫଟୋ ଉଠିଗଲା, ଏସବୁ କଥା। କିନ୍ତୁ ଯିଏ ଆୟୋଜନ କରୁଛନ୍ତି, ବିରି ଆଣ, ଚାଉଳ ଆଣ, ବାଟ ତାକୁ ବରା କର, ଲୋକଙ୍କୁ ଡାକିକିରି ବିଶ୍ୱ ବରା ଦିବସ ପାଳନ କରିବା, ଏହା ଏକ ଅଭିନବ ପ୍ରୟାସ ଏବଂ ଆୟୋଜନକାରୀମାନଙ୍କୁ ମଧ୍ୟ ଏବଂ ଏଠି ଯେଉଁମାନେ ଆସି ପହଞ୍ଚିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଜିଆଇ ଟ୍ୟାଗ ପାଇଁ ଆପଣ ପ୍ରଚେଷ୍ଟା କରିବେ?
ନିଶ୍ଚିତ, ଏଇଟା ସାଧାରଣ କଥା। ଏଇଟା ଆପଣଙ୍କର ମାନେ ଏତେ ଲୋକଙ୍କର ଜନସମୁଦ୍ର ଦେଖିଲା ପରେ ଏଇଟା ସମସ୍ତେ ଉଦ୍ୟମ କରିବା ଦରକାର। ସବୁ MP, MLA, ମନ୍ତ୍ରୀ ସମସ୍ତଙ୍କୁ ମୁଁ ପର୍ସନାଲି କହିବି ଏବଂ ଏଇଟା ହେବ, ଆଉ ନିଶ୍ଚୟ ହେବ।
ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରିଥିଲେ, ଇଏ ଢେଙ୍କାନାଳ ସାଂସଦ ରୁଦ୍ର ପାଣି ରହିଥିଲେ, ଯିଏକି ଆଜି ସକାଳୁ ସକାଳୁ ହନୁମାନ ବାଟିକା ନିକଟକୁ ଆସିଛନ୍ତି ଏବଂ ଏଠାରେ ଯେଉଁ ଆୟୋଜନ କରାଯାଉଛି ବରା ଦିବସକୁ, ସେ ମଧ୍ୟ ବରା ମଧ୍ୟ ଖାଇ ମଧ୍ୟ ସେ ଯେଉଁ ଢେଙ୍କାନାଳ ବରାର ମଧ୍ୟ ମଜା ନେଉଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।